ସକାଳର କୁହୁଡ଼ି ଭିତରେ ସାଇକେଲ ଚଳାଉଛନ୍ତି ଉପଜିଲ୍ଲାପାଳ। ପଛ ପଛ ଆସୁଛି ସରକାରୀ ଗାଡ଼ି, କିନ୍ତୁ ଆଗରେ ସାଇକେଲ ଚଳାଉଛନ୍ତି ଉପଜିଲ୍ଲାପାଳ। ମୁଣ୍ଡରେ ହେଲମେଟ ଆଉ 100 କିଲୋମିଟର ସାଇକେଲର ଯାତ୍ରା କରି ମଣ୍ଡିରେ ଚାଷୀଙ୍କ ବୁଝିଛନ୍ତି ସମସ୍ୟା। ଏ ହେଉଛନ୍ତି ଆଠଗଡ଼ର ଉପଜିଲ୍ଲାପାଳ, ଯାହାଙ୍କ ନାଁ ହେଉଛି ପ୍ରହ୍ଲାଦ ନାରାୟଣ ଶର୍ମା। ନିଜର ଉପଖଣ୍ଡ ଅଞ୍ଚଳରେ ସାଇକେଲ ଧରି ବୁଲୁଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଅଫିସରୁ ବାହାରି ତିଗିରିଆ, ବଡମ୍ବା, ନରସିଂହପୁର ଗସ୍ତ କରିଛନ୍ତି।
ମୌସମ ବହୁତ ଭଲ ଅଛି, ତା ପାଇଁ ଆମେ ଆଜିରେ ସାଥିରେ ସାଇକେଲରେ ପୁରା ଯାତ୍ରା କରୁଛି ବଡ଼ମ୍ବା, ନରସିଂହପୁର, ତିଗିରିଆରେ। जो भी मंडी पेडी प्रोक्योरमेंट ଚାଲୁଛି, ତ ଚାଷୀମାନଙ୍କ जो भी ସମସ୍ୟା ଅଛି, ତ ଭଲ ପ୍ରକାରେ ଆମେ ଚେଷ୍ଟା କରୁଛି ଧାନ କିଣି କରିବା ପାଇଁ। ବାଲିପୁଟରେ जो ଆମର ଇକୋ ଟୁରିଜମ ଅଛି, ତ ଇକୋ ଟୁରିଜମରେ ଭଲ ପ୍ରକାରେ ଚାଲୁଛି କି ନାହିଁ, ସୁଚାରୁ ରୂପରେ ଚାଲୁଛି କି ନାହିଁ, ସେଫ୍ଟିରେ ସବୁ जो ବ୍ୟବସ୍ଥା ଅଛି ସୁଚାରୁ ଅଛି କି ନାହିଁ, ଦେ ପାଇଁ ଦେଖିବା ପାଇଁ ବି ପୁରା ଆମେ ଆଜିରେ ଭିଜିଟ୍ କରିବି। ତ ସାଇକେଲରେ ପୁରା ଯିବାରେ ପୁରା ମେନ୍ ଉଦ୍ଦେଶ୍ୟ ଅଛି କି ଆମର ସ୍ୱାସ୍ଥ୍ୟ ପାଇଁ ବି ଭଲ और ଆମେ ସବୁବେଳେ ପୁରା ଗାଡ଼ିରେ ରହୁଛି, ତ ଟିକେ ଦେଖିବାରେ ଯୋଉ ସାଇକେଲରେ ରହୁଛି, ତ ଆମେ ସବୁ ଜିନିଷ ଦେଖୁଛି ଠିକ ଭଲ ଭାବରେ, ରୋକିକି ରାସ୍ତାରେ ରୋକି ରୋକିକି ପୁରା ଚାଲିବାରେ और ଏନଭାୟରନମେଣ୍ଟ ପାଇଁ ବି ସାଇକେଲ ଭଲ ଅଛି।
ତେବେ ବଡମ୍ବା ବିଧାୟକ ବିଜୟ ଦଳବେହେରା ମଧ୍ୟ ନିଜର କାର୍ଯ୍ୟାଳୟ ନିକଟରେ ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କର ସମସ୍ୟା ଓ ରାସ୍ତାକଡ଼ରେ ଉଠା ଦୋକାନୀଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ। ନରସିଂହପୁରର ଶେଷ ସୀମାନ୍ତ ବାଲିପୁଟ ସାତକୋଶିଆ ଇକୋ ଟୁରିଜିମ୍ ବୁଲି ପର୍ଯ୍ୟଟକଙ୍କ ସହ ମଧ୍ୟ ଆଲୋଚନା କରିବେ ଉପଜିଲ୍ଲାପାଳ। ତେବେ ଉପଜିଲ୍ଲାପାଳଙ୍କ ଏଭଳି ସାଇକେଲ ଯାତ୍ରାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଉପଜିଲ୍ଲାପାଳ ହୋଇ ସରକାରୀ ଗାଡ଼ି ଛାଡ଼ି କିଭଳି ସାଇକେଲରେ ବୁଲୁଛନ୍ତି, ତାହା ଏବେ ପ୍ରଶଂସା କରାଯାଉଛି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।